ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ଜନଜୀବନ ସମ୍ବାଦ। 20 ବର୍ଷ ପରେ ଘର ବାହୁଡ଼ା। ଗଗନ ବିହାରୀ ଏବେ କିନ୍ନର ଚିନ୍ମୟୀ। ତିର୍ତ୍ତୋଲ, ଜଗତସିଂହପୁର। ସୌଜନ୍ୟ ପ୍ରମେୟ।
ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ।
ମା ଦିନରେ ମଳୟ ଆମେ, ମା ରାତିରେ ମାଳତୀ।
28 ବର୍ଷ ତଳେ ପୁରୁଷ ଚେହେରା ଥିଲା। ନାଁ ଥିଲା ଗଗନ ବିହାରୀ ଦାସ। ଏକମାତ୍ର ପୁଅ ବୋଲି ପରିବାରରେ ବେଶ୍ ଗେହ୍ଲା କରୁଥିଲେ। ପାଠପଢ଼ା ଉପରେ ଗୁରୁତ୍ୱ ଦେଉଥିଲେ ବାପା ମା। ପିଲାଟିର ଚଗଲାମି ନଥିବାରୁ 8 ବର୍ଷର ପୁଅକୁ ଭଲ ପଢ଼ିବା ଲାଗି ମାଉସୀ ଘରକୁ ପଠାଇ ଦେଇଥିଲେ। ତେବେ ସେଠାରେ ବୟସ ବଢ଼ିବା ସାଙ୍ଗକୁ ବ୍ୟବହାର ଓ ରୁଚି ବଦଳିଗଲା। ପୁଅ ହୋଇ ବି ମାଉସୀଙ୍କ ଝିଅ ପିଲା ପୋଷାକ ପିନ୍ଧିଲେ। ଝିଅ ଭଳି ଚାଲିଲେ, କଥା କହିଲେ, ପୁରା ଅଙ୍ଗଭଙ୍ଗୀ ବଦଳିଗଲା। ଝିଅମାନଙ୍କ ସହ ସାଙ୍ଗ ହେଲେ। ଏହା ଦେଖି ପାଖ ପଡ଼ିଶା ମାଇଚିଆ ବୋଲି ଚିଡ଼େଇବାରୁ ମନ ଦୁଃଖରେ ଘର ଛାଡ଼ି ଚାଲିଗଲେ। ଗଲେ ଯେ ପୁରା 20 ବର୍ଷ। ଘର କଥା ଭୁଲିଗଲେ। ଖବର ପାଇଲେ ବାପା ମାଆଙ୍କର ଦେହାନ୍ତ ହୋଇଯାଇଛି। ବାସ୍, ନିଜକୁ ଏକୁଟିଆ ଭାବି ନିଜ ଜୀବନ ଗଢ଼ିବାକୁ ନିଜେ ଲାଗିପଡ଼ିଲେ। ପର ଘରେ କାମ କରି ଚଳିଲେ, ନିର୍ଯାତନା ସହିଲେ। ତାପରେ ବୁଦ୍ଧି ଜୁଟିଲା। ଯାହାଙ୍କ ଘରେ ରହି ପାଇଟି କରୁଥିଲେ, ସେଠାରୁ ଛାଡ଼ି ଚାଲିଗଲେ ଅନୁଗୁଳ। ସେଠାରେ ତାଙ୍କର ଭାଗ୍ୟର ପରିବର୍ତ୍ତନ ଘଟିଲା। ଲେଡ଼ିଜ୍ କର୍ଣ୍ଣର କରି ରୋଜଗାର କଲେ। ଆଉ ଏବେ 20 ବର୍ଷ ପରେ ନିଜ ଘରକୁ ଫେରିଛନ୍ତି କିନ୍ନର ରୂପରେ। ତାଙ୍କୁ ଦେଖିବାକୁ ଏବେ ଭିଡ଼ ଜମିଛି। ଏମିତି ଘଟଣା ଘଟିଛି ତିର୍ତ୍ତୋଲ ବ୍ଲକ ଅଧୀନ ଦାଇଲୋ ପଞ୍ଚାୟତ ପୋଷଲ ଗ୍ରାମରେ। ଧୂଳମଣି ଦାସ ଓ ରେଣୁବାଳା ଦାସଙ୍କର ପୁଅ ଗଗନ ବିହାରୀ ପୁଅ ବେଶରେ ଗାଁ ଛାଡ଼ିଥିବା ଏବେ ଝିଅ ବେଶରେ ଫେରିଛନ୍ତି। ଚୁଡ଼ିଦାର ପଞ୍ଜାବୀ, ପାଦରେ ଅଳତା, ହାତରେ ନେଲପଲିସ୍ ଲଗାଇ ସେ ଫେରିଛନ୍ତି ଘରକୁ। ସୂଚନା ମୁତାବକ, ପରିବାର ଆର୍ଥିକ ଅନଟନରେ ଚଳୁଥିବାରୁ ଗଗନ ରୋଜଗାର କରିବା ପାଇଁ ଭୁବନେଶ୍ୱର ଚାଲିଯାଇଥିଲେ। ସେଠାରେ ଜଣେ ବ୍ୟକ୍ତି ତାଙ୍କୁ 20 ଘଣ୍ଟା ଘର କାମ କରାଇବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। 10 ବର୍ଷ କାଳ ବିନା ଟଙ୍କାରେ ସେହି ବ୍ୟକ୍ତିଙ୍କ ଘରେ କାମ କରିଥିଲେ। 1999 ମସିହା ପରେ ଗଗନଙ୍କ ବାପା ଓ ମାଆଙ୍କର ମୃତ୍ୟୁ ହୋଇଥିବା କଥା ତାଙ୍କୁ ଆଶ୍ରା ଦେଇଥିବା ବ୍ୟକ୍ତି ଜଣକଙ୍କୁ କହିଥିଲେ। ବାପା ମାଆଙ୍କ ମୃତ୍ୟୁ ଖବର ଶୁଣିବା ପରେ ଗଗନ ଭାଙ୍ଗି ପଡ଼ିବା ସହିତ ନିଜକୁ ନିରାଶ୍ରୟ ମନେକରି ସେହି ବ୍ୟକ୍ତିଙ୍କ ଘରେ ରହିଯାଇଥିଲେ। ତେବେ ନିର୍ଯାତନା ବଢ଼ିବାରୁ ସେ ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ଛାଡ଼ି ଅନୁଗୁଳ ଚାଲିଯାଇଥିଲେ। ସେଠାରେ ଏକ ମଦ ବିରୋଧୀ ଆନ୍ଦୋଳନ ମହିଳାଙ୍କ ହାବୁଡ଼ରେ ପଡ଼ିଥିଲେ। ମହିଳା ଜଣଙ୍କ ଚିନ୍ମୟୀ କିନ୍ନରକୁ ନିଜ ଘରକୁ ନେଇଯାଇଥିଲେ। ସେଠାରେ ପହଞ୍ଚିବା ପରେ ଚିନ୍ମୟୀଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯାଇଥିଲା। ଅନୁଗୁଳ ଜାରପଡ଼ାରେ ଏକ ଚିନ୍ମୟୀ ଲେଡ଼ିଜ୍ କର୍ଣ୍ଣର କରି ସ୍ଥାନୀୟ ଅଞ୍ଚଳରେ ନିଜ ପରିଚୟ ସୃଷ୍ଟି କରିପାରିଥିଲେ। ବିଭିନ୍ନ ସାମାଜିକ ସଂଗଠନରେ ଜଡ଼ିତ ହୋଇ ସମାଜ ସେବା ତାଙ୍କର ପ୍ରମୁଖ ଭୂମିକା ରହିଛି। ଗତକାଲି ନିଜ ଜନ୍ମମାଟିକୁ ଦୀର୍ଘ 20 ବର୍ଷ ପରେ ଫେରି ଆସିଛନ୍ତି। ବାପା ମା ଓ ପରିବାର ଲୋକେ ତାଙ୍କୁ ପାଖରେ ପାଇ ଖୁବ୍ ଆନନ୍ଦିତ। ତେବେ 4 ଦିନ ପରେ ନିଜ କର୍ମକ୍ଷେତ୍ର ଅନୁଗୁଳକୁ ଫେରିଯିବେ ବୋଲି ଚିନ୍ମୟୀ କହିଛନ୍ତି।
ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ।
ମା ଦିନରେ ମଳୟ ଆମେ, ମା ରାତିରେ ମାଳତୀ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଏକ ବିଶେଷ ଘୋଷଣା। ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଟିକେ ଭାବି ଦେଖନ୍ତୁ ନା, Think a Little, a motivational program, ଜୀବନ ଦୋଛକିରେ ବଞ୍ଚିବା ପାଇଁ ସାହା।
ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।